ନମସ୍କାର, ବିଜନେସ୍ ଟାଇମକୁ ସ୍ୱାଗତ। 2011ର ସମୟ ସରିଯାଇଛି, 2012କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ। ଏ ବର୍ଷର କିଏ ହରାଇଛି ତ କିଏ ପାଇଛି, କିଏ ମାଲାମାଲ ହୋଇଛି ତ ଆଉ କିଏ ସର୍ବସ୍ୱାନ୍ତ। ବିଶ୍ୱ ଏବଂ ଦେଶର କାରବାର ଓ ଅର୍ଥନୀତି କ୍ଷେତ୍ରରେ ଘଟିଛି ଅନେକ ଉତ୍ଥାନ ପତନ। ଉତ୍ସାହ ଅପେକ୍ଷା ହତୋତ୍ସାହ ବେଶୀ ଦେଖିବାକୁ ମିଳିଛି ବ୍ୟବସାୟ ଓ ଅର୍ଥନୀତି କ୍ଷେତ୍ରରେ। ବର୍ଷ ଶେଷ ବେଳକୁ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। 2011 ବିଦାୟ ନେଉଥିବା ବେଳେ ଆସନ୍ତୁ ନଜର ପକାଇବା କେମିତି ଥିଲା ଏ ବର୍ଷର ବାଣିଜ୍ୟ ଓ ଅର୍ଥନୀତିର ହାଲଚାଲ। 2010କୁ ବିଦାୟ ଦେବା ସମୟରେ ଅନେକ ଉତ୍ସାହ ଉଦ୍ଦୀପନା ନେଇ କର୍ପୋରେଟ ଓ ଆର୍ଥିକ ଜଗତ ସ୍ୱାଗତ କରିଥିଲା 2011କୁ। କିନ୍ତୁ ୟୁରୋଜୋନ୍ ସଙ୍କଟ ସହ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଖାସ କରି ଆମେରିକାର ଆର୍ଥିକ ସଙ୍କଟ ସବୁ ଆଶା ଉତ୍ସାହକୁ ପାଣିଚିଆ କରିଦେଲା। ପୁଣି ବିଶ୍ୱବ୍ୟାପୀ ଆଶଙ୍କା ଦେଖାଦେଲା ଆଉ ଏକ ଆର୍ଥିକ ମାନ୍ଦାବସ୍ଥା ନେଇ। ଆଉ ଭାରତ ବି ଏଥିରୁ ବାଦ ପଡ଼ିନଥିଲା। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟର ରେକର୍ଡ ହ୍ରାସ 2011ରେ ଦେଶର କାରବାର ଓ ଆର୍ଥିକ ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ଏଥିସହ ଅନ୍ତର୍ଜାତୀୟ ବଜାର ସହ ତାଳ ଦେଇ ଭୁଷୁଡ଼ି ପଡ଼ିଥିଲା ଭାରତୀୟ ଷ୍ଟକ୍ ମାର୍କେଟ। ଦଲାଲ ଷ୍ଟ୍ରିଟ୍ରେ ଲାଗି ରହିଲା ଆଶଙ୍କା, ଆଉ ଦେଶ ଧୀରେ ଧୀରେ ଠେଲି ହୋଇ ଚାଲିଥିଲା ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ, ଯାହାକି ବର୍ତ୍ତମାନ ବି ଜାରି ରହିଛି।
ବିଶ୍ୱର ସର୍ବବୃହତ ଅର୍ଥନୀତି ଯୁକ୍ତରାଷ୍ଟ୍ର ଆମେରିକା ପାଇଁ 2011 ଥିଲା ସବୁଠାରୁ ନୈରାଶ୍ୟଜନକ ବର୍ଷ। ୟୁଏସ୍ୟୁର କ୍ରେଡିଟ୍ ରେଟିଂକୁ ପ୍ରମୁଖ rating agency Standard and Poor's AAA ରୁ AAକୁ ଖସାଇ ଦେଇଥିଲା। ଏହାକୁ ନେଇ ସାରା ବିଶ୍ୱର ପୁଞ୍ଜି ବଜାର ଦୋହଲି ଯାଇଥିଲା। ଆମେରିକାର ବଜେଟ୍ ନିଅଣ୍ଟ ବୃଦ୍ଧି ଚିନ୍ତାରେ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ଏହି ନିଷ୍ପତ୍ତି ନେଇଥିବା ବେଳେ ଆମେରିକା ସରକାର ଏଥିପାଇଁ ଏହି ଏଜେନ୍ସିକୁ ତୀବ୍ର ସମାଲୋଚନା କରିଥିଲେ। ଏପରିକି ରେଟିଂ ଧାର୍ଯ୍ୟ କରିଥିବା କମ୍ପାନୀର ପ୍ରମୁଖ ଅଧିକାରୀ ତଥା ଭାରତ ଜନ୍ମିତ ଦେବେନ ଶର୍ମାଙ୍କୁ ଶେଷରେ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା। କେବଳ ଆମେରିକା ନୁହେଁ, ଆମ ଦେଶର ଅର୍ଥନୀତି ମଧ୍ୟ ଦୋହଲି ଯାଇଥିଲା 2011 ମସିହାରେ। ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରେଟିଂକୁ ବି ପ୍ଲସରୁ ସି ମାଇନସକୁ ହ୍ରାସ କରିଥିଲା ପ୍ରମୁଖ ରେଟିଂ ଏଜେନ୍ସି ମୁଡିସ୍। ପରେ ରେଟିଂ ଏଜେନ୍ସି ପିଟ୍ ବିଶ୍ୱର 8ଟି ବୃହତ ବ୍ୟାଙ୍କର ରେଟିଂକୁ ବି ଖସାଇ ଦେଇଥିଲା। ଆମେରିକା ମୁଦ୍ରା ଡଲାର ଓ ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟରେ ଏ ବର୍ଷ ଅନେକ ଅସ୍ଥିରତା ଦେଖିବାକୁ ମିଳିଥିଲା। ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ବୃଦ୍ଧି ଲାଗି ରହିଥିଲା। ଜୁଲାଇ ମାସରେ 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟ 44 ଟଙ୍କା ଥିବାବେଳେ ଡିସେମ୍ବର ମାସରେ ଏହା 54 ଟଙ୍କାରେ ପହଞ୍ଚିଥିଲା। ଏଥିଯୋଗୁଁ ବିଦେଶରୁ ଆମଦାନୀ ହୋଇଥିଲା ମହଙ୍ଗା। ଫଳରେ ଭାରତରେ ଅନେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଥିଲା। 2011 ନିବେଶକମାନଙ୍କୁ ହତାଶ କରିଥିଲା। ଆମେରିକା ଆର୍ଥିକ ମାନ୍ଦାବସ୍ଥା ଓ ୟୁରୋପୀୟ ଋଣ ସଙ୍କଟ ପ୍ରଭାବରୁ ମଧ୍ୟ ବାଦ ପଡ଼ିନଥିଲା ଭାରତୀୟ ପୁଞ୍ଜି ବଜାର। ବର୍ଷସାରା ସେନ୍ସେକ୍ସ ଓ ନିଫ୍ଟିରେ ଲାଗି ରହିଥିଲା ଅସ୍ଥିରତା। ଜାନୁଆରୀ 1ରୁ ଡିସେମ୍ବର ମଧ୍ୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ପ୍ରାୟ 5000 ପଏଣ୍ଟ ତଳକୁ ଖସି ଆସିଥିଲା। ସେହିପରି ଜାନୁଆରୀ 1ରେ 6157 ପଏଣ୍ଟରେ କାରବାର ଆରମ୍ଭ କରିଥିବା ନିଫ୍ଟି ପ୍ରାୟ 1500 ପଏଣ୍ଟ ତଳକୁ ଖସି ଆସିଥିଲା। 2010ରେ ପ୍ରତି 10 ସେକେଣ୍ଡରେ 1 ନିୟୁତ ଡଲାର ଲାଭ କରୁଥିବା ନିବେଶକମାନେ ଏ ବର୍ଷ ପ୍ରତି 10 ସେକେଣ୍ଡରେ କେ ନିୟୁତ ଡଲାର କ୍ଷତି ସହିଥିଲେ। ଆଉ 22 ସେପ୍ଟେମ୍ବର ଥିଲା ବିଶ୍ୱର ଷ୍ଟକ୍ ମାର୍କେଟ ପାଇଁ ସବୁଠାରୁ କଳା ଦିନ। ଆମେରିକା ଅର୍ଥନୀତିକୁ ନେଇ ଫେଡେରାଲ ରିଜର୍ଭ ଚେତାବନୀ ସାରା ବିଶ୍ୱର ସେୟାର ବଜାରକୁ ଦୋହଲାଇ ଦେଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ଗୋଟିଏ ଦିନରେ ଖସିଥିଲା 700ରୁ ଅଧିକ ପଏଣ୍ଟ। ନିବେଶକ ଗୋଟିଏ ଦିନରେ କ୍ଷତି ସହିଥିଲେ ପ୍ରାୟ 2 ଲକ୍ଷ କୋଟିରୁ ଅଧିକ ଟଙ୍କା। 2011 ଭାରତୀୟ ବିମାନ କ୍ଷେତ୍ର ପାଇଁ ଅତ୍ୟନ୍ତ କଷ୍ଟଦାୟକ ସାବ୍ୟସ୍ତ ହୋଇଥିଲା। ଇନ୍ଧନ ମୂଲ୍ୟରେ ବୃଦ୍ଧି ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ଦେବାଳିଆ ହୋଇପଡ଼ିଥିଲେ। ଫଳରେ ଅନେକ କମ୍ପାନୀ ବିମାନ ଚଳାଚଳ ବାତିଲ କରିବାକୁ ବାଧ୍ୟ ହୋଇଥିଲେ। ସେପଟେ ଠିକ୍ ଏହି ସମୟରେ ଦରମା ନ ପାଇ ବହୁ କର୍ମଚାରୀ ଚାକିରି ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ସବୁଠାରୁ ବେଶୀ କ୍ଷତି ସହିଥିଲା କିଙ୍ଗଫିସର ଏୟାରଲାଇନ୍ସ। ଏଥିସହିତ ଜେଟ୍ ଏୟାରୱେଜ୍ ଏବଂ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ମଧ୍ୟ ବହୁ କ୍ଷତି ସହିଥିଲେ। ତୈଳ କମ୍ପାନୀଗୁଡ଼ିକ ତେଲ ଯୋଗାଣ ବନ୍ଦ କରି ଡେଲି କ୍ୟାଶ ପେମେଣ୍ଟ ବ୍ୟବସ୍ଥା ଲାଗୁ କରିବା ଫଳରେ ପରିସ୍ଥିତି ଆହୁରି ଜଟିଳ ହୋଇଥିଲା।
2011 ଥିଲା ମହଙ୍ଗା ବର୍ଷ। ପନିପରିବା ଠାରୁ ଆରମ୍ଭ କରି ମୋବାଇଲ ଫୋନ୍ ଯାଏ ଅନେକ ସାମଗ୍ରୀର ଦର ବୃଦ୍ଧି ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କୁ ନିରାଶ କରିଥିଲା। ସବୁଠାରୁ ବେଶୀ ବାଧିଥିଲା ଲଗାତାର ପେଟ୍ରୋଲ ଦର ବୃଦ୍ଧି। ଆଉ ବର୍ଷ ଶେଷ ଆଡ଼କୁ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିଲା। ଯାହା କିଛି ବାକି ଥିଲା ତା ବି ମହଙ୍ଗା ହୋଇଗଲା। ଗ୍ରାହକଙ୍କ ପକେଟ ଢିଲା ହେଲା ଆଉ ମୁଣ୍ଡରେ ହାତ ଦେଇ ବସିଲେ ବ୍ୟବସାୟୀ।
2011ରେ ଲୋକଙ୍କୁ ବେଶୀ ବାଧିଥିଲା ଖାଦ୍ୟ ପଦାର୍ଥର ଦର ବୃଦ୍ଧି। ପନିପରିବା, ଫଳ, କ୍ଷୀର, ଡାଲି ଓ ଆମିଷ ସବୁର ଦର ଆକାଶ ଛୁଆଁ ହୋଇଥିଲା।
ଲଗାମହୀନ ଖାଦ୍ୟ ମୁଦ୍ରାସ୍ଫୀତି 9 ମାସର ରେକର୍ଡ ଭାଙ୍ଗି ଅକ୍ଟୋବର 22ରେ ଶେଷ ସପ୍ତାହରେ 12% ଉପରେ ପହଞ୍ଚିଥିଲା। ଏଥିପାଇଁ ଚାରିଆଡୁ ସମାଲୋଚନା ଶୁଣିବାକୁ ପଡ଼ିଥିଲା ସରକାରଙ୍କୁ। ହେଲେ ଶେଷରେ ବର୍ଷ ଶେଷ ବେଳକୁ ଭଲ ଉତ୍ପାଦନ ଯୋଗୁଁ କମିଥିଲା ଖାଦ୍ୟ ପଦାର୍ଥ ଦର, ଆଉ ଆଶ୍ୱସ୍ତ ହୋଇଥିଲେ ସାଧାରଣ ଲୋକ। ଅକ୍ଟୋବର 11 ତାରିଖରୁ ରାଜ୍ୟର ସରକାରୀ କ୍ଷୀର ବିକ୍ରେତା ଓମ୍ଫେଡ୍ ବର୍ଦ୍ଧିତ ଦର ଲାଗୁ କରିଥିଲା। ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଥିଲା ଓମ୍ଫେଡ୍ କ୍ଷୀର। ଟୋନ୍ କ୍ଷୀର ଲିଟର ପିଛା 22 ବଦଳରେ 24 ଟଙ୍କା ଓ ଡବଲ ଟୋନ୍ କ୍ଷୀର ଲିଟର ପିଛା 20 ପରିବର୍ତ୍ତେ 22 ଟଙ୍କା ହୋଇଥିଲା। କଞ୍ଚାମାଲ, ପରିବହନ, ବିଦ୍ୟୁତ ଓ ପ୍ୟାକିଂ ଖର୍ଚ୍ଚ ବୃଦ୍ଧିକୁ କାରଣ ଦର୍ଶାଇ ଓମ୍ଫେଡ୍ ଏହି ନିଷ୍ପତ୍ତି ନେଇଥିଲା। ଖାଦ୍ୟ ପଦାର୍ଥ ପରେ ଆଉ ଯେଉଁ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଥିଲା, ତାହା ହେଉଛି ପେଟ୍ରୋଲ ଓ ଡିଜେଲ ଦର। 2011ରେ ମହଙ୍ଗା ହୋଇଥିବା ସାମଗ୍ରୀ ମଧ୍ୟରେ ସବୁଠାରୁ ଉପରେ ଥିଲା ପେଟ୍ରୋଲ। ତୈଳ କମ୍ପାନୀଗୁଡ଼ିକ ବର୍ଷକ ମଧ୍ୟରେ 6 ଥର ପେଟ୍ରୋଲ ଦର ବଢ଼ାଇଥିଲେ। ଏହାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ କେନ୍ଦ୍ର ସରକାର। ଉଭୟ ବିରୋଧୀ ଓ ସହଯୋଗୀ ସରକାରଙ୍କୁ ସମାଲୋଚନା କରିଥିଲେ। ଶେଷରେ ବାଧ୍ୟ ହୋଇ ଡିସେମ୍ବରରେ ପେଟ୍ରୋଲ ଦାମ 2 ଟଙ୍କା 20 ପଇସା କମାଇଥିଲେ ସରକାର। ସେହିପରି ଜୁନ୍ 25ରେ ଡିଜେଲ 3 ଟଙ୍କା, କିରୋସିନ 2 ଟଙ୍କା ଓ ଏଲପିଜି ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। 2011ରେ ସୁନା ଓ ରୂପା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା। ନିୟମିତ ବ୍ୟବଧାନରେ ବୃଦ୍ଧି ପାଇ ଚାଲିଥିଲା ସୁନା ଓ ରୂପାର ଦର। ଏବର୍ଷ ସୁନା 10 ଗ୍ରାମ ପିଛା ସର୍ବାଧିକ 29,540 ଟଙ୍କା ଓ ରୂପା କିଲୋଗ୍ରାମ ପ୍ରତି 75,000 ଟଙ୍କା ଛୁଇଁଥିଲା। ଅବଶ୍ୟ ପରେ ଏଥିରେ କିଛିଟା ସୁଧାର ମଧ୍ୟ ଆସିଥିଲା। ଅନ୍ତର୍ଜାତୀୟ ସ୍ତରରେ ଇକ୍ୱିଟି ବଜାରରେ ଅସ୍ଥିରତା ଯୋଗୁଁ ନିବେଶକମାନେ ସୁନା, ରୂପା କିଣିବାରୁ ଏପରି ମୂଲ୍ୟ ବୃଦ୍ଧି ଘଟିଥିଲା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ହୋମ୍ ସମସ୍ତ ପ୍ରମୁଖ କମ୍ପାନୀ ସେମାନଙ୍କର ହୋମ୍ ଆପ୍ଲାଏନ୍ସେସ୍ ପ୍ରଡକ୍ଟର ଦାମ ବଢ଼ାଇ ଦେଇଥିଲେ। ପୂଜା ପରେ ପରେ ଏହି ନୂଆ ଦର ଲାଗୁ ହୋଇଥିଲା। ଫଳରେ TV, fridge, washing machine, AC ଆଦି ମହଙ୍ଗା ହୋଇଯାଇଥିଲା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ପିସି ଦାମ ମଧ୍ୟ ମହଙ୍ଗା କରିଥିଲା। ବ୍ଲାକବେରୀ, ନୋକିଆ, ସାମସଙ୍ଗ ପରି ବିଦେଶୀ କମ୍ପାନୀଠାରୁ ଆରମ୍ଭ କରି ଭାରତୀୟ ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକ ସେମାନଙ୍କ ହ୍ୟାଣ୍ଡସେଟ୍ର ଦାମ 5ରୁ 10% ବଢ଼ାଇଥିଲେ। 2011ର ଶେଷ ଆଡ଼କୁ ଖୁବ୍ ଖରାପ ପରିସ୍ଥିତି ଦେଇ ଗତି କରିଥିଲା ଦେଶର କମ୍ପ୍ୟୁଟର ମାର୍କେଟ। ବ୍ୟବସାୟୀ ମୁଣ୍ଡରେ ହାତ ଦେଇ ବସିଥିଲେ। ପିସି ମାର୍କେଟରେ ଏଭଳି ମାନ୍ଦା କେବେ ବି ଦେଖିବାକୁ ମିଳିନଥିଲା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ଯୋଗୁଁ କମ୍ପ୍ୟୁଟର ଆସେସରିଜ୍ ପ୍ରାଇସ୍ ତ ବଢ଼ିଥିଲା। ଏତିକିବେଳେ ଥାଇଲାଣ୍ଡରେ ବନ୍ୟା ଯୋଗୁଁ ହାର୍ଡ ଡ୍ରାଇଭର ଦାମ 2 ଗୁଣରୁ ଅଧିକ ମହଙ୍ଗା ହୋଇଥିଲା। ସବୁ କ୍ଷେତ୍ରରେ ଦର ବୃଦ୍ଧିର ପ୍ରଭାବ ପଡ଼ିଥିବା ବେଳେ ଘର ତିଆରି ସାମଗ୍ରୀ କେମିତି ବାଦ ପଡ଼ିଥାନ୍ତା? ସବୁଠାରୁ ବେଶୀ ମହଙ୍ଗା ହୋଇଥିଲା ସିମେଣ୍ଟ। ସବୁ ନାମୀ ବେନାମୀ ସିମେଣ୍ଟ କମ୍ପାନୀ ବସ୍ତା ପିଛା 60ରୁ 70 ଟଙ୍କା ବଢ଼ାଇ ଦେଇଥିଲେ ସେମାନଙ୍କ ସିମେଣ୍ଟର ଦାମ।
2008 ଆର୍ଥିକ ମାନ୍ଦାବସ୍ଥାକୁ ସଫଳ ମୁକାବିଲା କରିବା ପରେ ଭାରତ ପୁଣି 9% ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ହେଉଥିଲା। କିନ୍ତୁ ଆମେରିକା ଓ ୟୁରୋପରେ ଦେଖାଦେଇଥିବା ଆର୍ଥିକ ସଙ୍କଟର ପ୍ରଭାବରେ ଏହି ଉତ୍ସାହ 2011 ଶେଷ ବେଳକୁ ମିଳାଇ ଯାଇଥିଲା। ସରକାରଙ୍କୁ ଅଭିବୃଦ୍ଧି ହାର ବାରମ୍ବାର ସଂଶୋଧନ କରିବାକୁ ପଡ଼ିଥିଲା। ଉଚ୍ଚ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ଯାଇ ବାରମ୍ବାର ସୁଧହାର ବଢ଼ାଇ ଚାଲିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ସେପଟେ ଦେଶର ବିଗୁଡ଼ୁଥିବା ଆର୍ଥିକ ପରିସ୍ଥିତି ସରକାରଙ୍କ ନିଦ ହଜାଇ ଦେଇଥିଲା। ତା ମଧ୍ୟରେ ସାଧାରଣ ଲୋକଙ୍କ ପକେଟକୁ ସୁହାଇଲା ଭଳି ଅନେକ ନିଷ୍ପତ୍ତି ନେଇଥିଲେ ସରକାର। ହେଲେ ବର୍ଷ ଶେଷରେ ଦେଶର ଖୁଚୁରା ବଜାରକୁ ବିଦେଶୀ କମ୍ପାନୀଙ୍କୁ ନିମନ୍ତ୍ରଣ ନିଷ୍ପତ୍ତି ମହଙ୍ଗା ପଡ଼ିଥିଲା ସରକାରଙ୍କ ପାଇଁ। ଆସନ୍ତୁ ନଜର ପକାଇବା 2011ରେ କାରବାର ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଉପରେ। ମହଙ୍ଗା ବ୍ୟାଙ୍କ ଋଣ ଏବର୍ଷ ଭାରତୀୟଙ୍କ ପାଇଁ ଥିଲା ସବୁଠାରୁ ବଡ଼ ବୋଝ। ଯେଉଁମାନେ ପୂର୍ବରୁ ଋଣ କରିଥିଲେ, ସେମାନଙ୍କର ଆର୍ଥିକ ବୋଝ ଆହୁରି ବଢ଼ିଗଲା। ଆଉ ଯେଉଁମାନେ ଋଣ କରିବାକୁ ଚିନ୍ତା କରୁଥିଲେ, ସେମାନେ ଦୂରେଇ।